ଆଜ୍ଞା, ଇତିମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଶତବାର୍ଷିକୀ ପାଳନ କଲା। ଶତବାର୍ଷିକୀ ପାଳନ କଲାବେଳେ ସରସଂଘ ଚାଳକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖିଆ ମୋହନ ଭାଗବତ ଗୋଟେ କଥା କହିଲେ। କହିଲେ, ଆଜ୍ଞା, 75 ବର୍ଷ ପୁରିଗଲେ ମୁଁ ଇସ୍ତଫା ଦେଉନାହିଁ, ଆଉ କାହାକୁ ଇସ୍ତଫା ଦେବାକୁ ମଧ୍ୟ କହିନାହିଁ। ଆରେ, ତୋ ବାକ୍ୟ ତୁ ହିଁ ରକ୍ଷା କର, ସତ୍ୟ ନୁହଁ ସୌଦାଗର। ଆପଣ ପରା ସଂଘ ଲୋକ, ଆପଣ ଯାହା କହନ୍ତି ସେଇଟା କୁଆଡ଼େ ମାନେ ପୁରା ପଥରର ଗାର। କିଛି ଦିନ ତଳେ ଆପଣ ସମସ୍ତଙ୍କ ଆଗରେ କହିଲେ ଯେ 75 ବର୍ଷ ହେଲା ପରେ ଆମେ କ୍ଷମତାରେ ରହିଯିବା ଉଚିତ ନୁହଁ, ଅପସରି ଯିବା ଦରକାର। ଏବେ କେଉଁ ଚାପ ପଡ଼ିଲା ମହାବାହୁ ଆପଣଙ୍କ ଉପରେ? କିଏ ଚାପ ପକେଇଲା? କାହା ଚାପରେ ଚେପା ହେଇକିରି କହୁଛନ୍ତି ଯେ ନାଇଁ ନାଇଁ, ମୁଁ ତ କହିନାହିଁ? କ'ଣ ସଂଘ ଭିତରେ ବି ଡର ପଶିଗଲା? ସରସଂଘ ଚାଳକ କ'ଣ ଡରିଗଲେ? ଇଡ଼ିର ଭୟ ପଶିଲା କି? ସିବିଆଇର ଡର ପଶିଲା କି? ଆଜ୍ଞା, 75 ବର୍ଷର ନିୟମ କେବଳ ଲାଲକୃଷ୍ଣ ଆଡ଼ଭାନୀଙ୍କ ପାଇଁ ତିଆରି ହେଇଥିଲା, ମୁରଲୀ ମନୋହର ଯୋଶୀଙ୍କ ପାଇଁ ତିଆରି ହେଇଥିଲା, ନରେନ୍ଦ୍ର ମୋଦିଙ୍କ ପାଇଁ ତିଆରି ହେଇନଥିଲା। ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ କ୍ଷମତା ଦରକାର ଥିଲା, ତେଣୁ ଚାରେ ପଡ଼ିଥିବା ମାଛି ଭଳିଆ ଲାଲକୃଷ୍ଣ ଆଡ଼ଭାନୀଙ୍କୁ ଫୋପାଡ଼ି ଦେଲେ। ଭାରତୀୟ ଜନତା ପାର୍ଟି ଆଉ ଆରଏସ୍ଏସ୍ର କର୍ମୀମାନେ ବହୁତ ଇତିହାସ ପଢ଼ାନ୍ତି। ନେହେରୁ ଏବଂ ପଟେଲଙ୍କ ଭିତରେ ସମ୍ପର୍କ ବଡ଼ ତିକ୍ତ ଥିଲା। ପଟେଲଙ୍କୁ ନେହେରୁ ପ୍ରଧାନମନ୍ତ୍ରୀ କରେଇଦେଲେ ନାହିଁ। ଇନ୍ଦିରା ଗାନ୍ଧୀ, କ'ଣ ଆପଣଙ୍କର ମହାତ୍ମା ଗାନ୍ଧୀ ପଟେଲଙ୍କ ପ୍ରତି ବହୁତ ଅନ୍ୟାୟ କଲେ। ଆଜ୍ଞା, ପଟେଲ ସାହେବ ଭାରତର ନିର୍ବାଚନ ପୂର୍ବରୁ ଚାଲି ଯାଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ଲୌହ ପୁରୁଷ ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ଉଭୟଙ୍କ ଭିତରେ ଅଦ୍ଭୁତ ସମ୍ପର୍କ, ଚମତ୍କାର ସେ ସମ୍ପର୍କ, ଉଭୟ ଗାନ୍ଧୀଙ୍କର ପଟ୍ଟ ଶିଷ୍ୟ। କିନ୍ତୁ ବିଜେପିର ତ ଗୋଟେ ନୂଆ ଇତିହାସ ଅଛି। କହନ୍ତି ଏ ଦୁଇ ଜଣଙ୍କ ଭିତରେ ଏତେ ମନୋମାଳିନ୍ୟ ଥିଲା ଯେ ନେହେରୁ କୁଆଡ଼େ ପଟେଲଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇନଥିଲେ, ଯାହାକି ଡାହା ମିଛ, ଡାହା ମିଛ। 1950 ମସିହାରେ ଖବରକାଗଜରେ ଆପଣ ଦେଖିବେ, 1950 ମସିହାର ପାର୍ଲାମେଣ୍ଟାରୀ ପ୍ରୋସିଡ଼ିଂରେ ଦେଖିବେ ଯେ ନେହେରୁ ପଟେଲଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଆମୂଳଚୂଳ ଅଛନ୍ତି। କିନ୍ତୁ ଆରଏସ୍ଏସ୍ର ଇତିହାସ ତ ନୂଆ ଇତିହାସ, IT ସେଲ୍ର ଇତିହାସ ତ ଅଲଗା ଇତିହାସ। ପଟେଲ ଏବଂ ନେହେରୁଙ୍କର ଭିତରେ ସମ୍ପର୍କର ତିକ୍ତତା ବଖାଣୁଥିବା ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ଦାମୋଦର ଦାସ ମୋଦି କେମିତି ଲାଲକୃଷ୍ଣ ଆଡ଼ଭାନୀଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିଥିଲେ, ତାଙ୍କୁ କ୍ଷମତାରୁ ଦୂରେଇ ରଖିବା ପାଇଁ 75 ବର୍ଷର ସମୟସୀମା ନିର୍ଦ୍ଧାରଣ କରିଥିଲେ, ସେ କଥା କିଏ କହିବ? 75 ହେଇଗଲା, ଗାଦି ଛାଡ଼ କହିକରି ଏଲ୍ କେ ଆଡ଼ଭାନୀଙ୍କୁ ମାର୍ଗଦର୍ଶକ ମଣ୍ଡଳକୁ ପଠାଇ ଦିଆଗଲା। ଯେଉଁ ଲାଲକୃଷ୍ଣ ଆଡ଼ଭାନୀ ଭାରତୀୟ ଜନତା ପାର୍ଟି ଗଢ଼ିଥିଲେ, ଆଜି ବଞ୍ଚିଛନ୍ତି। ଏଲ୍ କେ ଆଡ଼ଭାନୀ ଆଜି ବି ଅଛନ୍ତି। ନା ତାଙ୍କୁ ରାଷ୍ଟ୍ରପତି କରାହେଲା, ନା ତାଙ୍କୁ ସାରା ଜୀବନ ଗୋଟେ ଲୋକ ପ୍ରାଇମ୍ ମିନିଷ୍ଟର ଇନ୍ ୱେଟିଂ ହେଇକି ରହିଗଲା। ସେ ବିଷୟରେ ଭକ୍ତମାନେ କେବେ ବିଚାର କରନ୍ତି ନାହିଁ। ଆଜି ଯେତେବେଳେ ନିଜେ ମୋଦିଙ୍କୁ 75 ହେଉଛି, ସେତେବେଳେ ସଂଘ ମୁଖିଆଙ୍କ ଉପରେ ଚାପ ପକା ହେଉଛି ଆଉ କୁହାହେଉଛି, କୁହ ନାଇଁ ନାଇଁ ନାଇଁ, 75 ବର୍ଷରେ ଛାଡ଼ିବା ପାଇଁ ମୁଁ କୁହା ହେଇନାହିଁ। ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖିଆ ଯିଏ ସିଧା ସିଧା କହିଥିଲେ ଯେ 75 ହେଲା ଗାଦି ଛାଡ଼, ନିଜ ଛେପକୁ ନିଜେ ଢୋକିଦେଲେ। ଅର୍ଥାତ୍ ମୋଦି 75ରେ ଗାଦି ଛାଡ଼ୁନାହାନ୍ତି। ଗାଦି ଛାଡ଼ିବେ ନାହିଁ ଆଜ୍ଞା। ଚୌକିରେ ଯେ ଥରେ ବସେ, ଚୌକି ମାୟା କ'ଣ ଏତେ ସହଜରେ ଛାଡ଼େ? ନରେନ୍ଦ୍ର ମୋଦିଙ୍କୁ ଚୌକି ନିଶା ଘାରିଛି। ଚୌକି ନିଶା ଆଜ୍ଞା ଏତେ ସହଜରେ ଛାଡ଼ିବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଲୋକେ ସେ ଚୌକି ନିଶାକୁ ଛଡ଼େଇ ନାହାନ୍ତି।
ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କ ଭିତରେ ସେ ଦମ୍ଭ ନାହିଁ। ନରେନ୍ଦ୍ର ମୋଦି ବିଜେପିକୁ କଂଗ୍ରେସ କରିଦେଇଛନ୍ତି ଆଜ୍ଞା। ଯେଉଁଟା 80 ଦଶକରେ ଯେଉଁ କଂଗ୍ରେସ ଥିଲା, ବର୍ତ୍ତମାନ ବିଜେପିର ଅବସ୍ଥା ସେଇଆ। ବିଜେପିର ଦଶା ହେଉଛି, ଏଠି ଏମ୍ପି ମାନଙ୍କୁ କୁହାହେଉଛି ଡାକିକିରି ଯେ ମୋଦି ଆସିଲା ବେଳେ ମୋଦି ମୋଦି ବୋଲିକି ଚିତ୍କାର କରିବ, ମୋଦି ଠିଆ ହେଲେ ତମେ ସମସ୍ତେ ଠିଆ ହେବ, ମୋଦି ବସିଲା ପରେ ଯାଇକରି ତମେ ବସିବ। ତେଣୁ ମୋଦି କୀର୍ତ୍ତନିଆ ପାର୍ଟି ଭାବରେ ବର୍ତ୍ତମାନ ବିଜେପିର ନୂଆ ପରିଚୟ ତିଆରି ହେଇଛି ତାଙ୍କର। ଆଉ ସେ ଆଦର୍ଶ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ରାଷ୍ଟ୍ରୀୟତା ତାର କିଛି ମାନେ ନାହିଁ। ଆମେ ଦେଖୁଛୁ ତା ରାଷ୍ଟ୍ରୀୟତା କେମିତି ହେଉଛି। ଆପଣ ବିଜେପିର ଜାତୀୟତା ଯଦି ଦେଖିବାକୁ ଚାହୁଁଛନ୍ତି, ଖାଲି ଚୀନକୁ ଦେଖିଦିଅନ୍ତୁ। ଯେଉଁ ଚୀନ ଭାରତ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନକୁ ସବୁ ପ୍ରକାର ସହାୟତା ଦେଉଛି ଅପରେସନ୍ ସିନ୍ଦୁର ପାଇଁ, ସେଇ ଚୀନ ସାଙ୍ଗରେ ଯାଇକରି ବସିକରି ଆରାମରେ ଚା ପିଆ ହେଉଛି। ହାତୀ ଆଉ ଡ୍ରାଗନ ନାଚୁଛନ୍ତି ଥେଇ ଥେଇ ହେଇକରି, ଲାଜ ବି ଲାଗୁନାହିଁ। ତେଣୁ ରାଷ୍ଟ୍ରବାଦ, ରାଷ୍ଟ୍ରୀୟତା, ଦେଶପ୍ରେମ ଇଏ ସବୁ ଆଜ୍ଞା ଯାଇଛି। କେବଳ ଗୋଟିଏ ପ୍ରେମ, ମୋଦି ପ୍ରେମ। ଗୋଟିଏ ଲୋକ ହିଁ ହେଉଛି ଗୋଟିଏ ପାର୍ଟି ଏବଂ ସେ ଲୋକ ଯାହାକୁ ଚାହିଁବ ସିଏ ହେଉଛି ତାର ପାର୍ଟି। ଆମେ ଏକ, ମୁଁ ଏକ, ମୋର ଏକ। ମୁଁ ନରେନ୍ଦ୍ର ମୋଦି, ମୋର ଜଣେ ଲୋକ ଅଛନ୍ତି ଅମିତ ଶାହ, ବାସ୍ ସରିଗଲା ଆଜ୍ଞା। ଭାରତୀୟ ଜନତା ପାର୍ଟିର ପୁରା ପରିଚୟ ହେଉଛି 1 + 1 = 2। ବାକି ସବୁ ଯାହା ଅଛନ୍ତି ସେଠି ସେମାନେ ହେଉଛନ୍ତି ଭାଟ, ଭୃତ୍ୟ, କ୍ରୀତଦାସ। ବିଜେପି ନେତାମାନଙ୍କର ଗୋଟେ ବଡ଼, ଓଡ଼ିଶାରେ ଗୋଟେ ବଡ଼ ଶବ୍ଦ ଅଛି କ୍ରୀତଦାସ। ଆପଣମାନେ ସବୁ କ'ଣ ଆଜ୍ଞା? ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କର କ୍ରୀତଦାସ ତ? ଦିନେ ଟିକେ କହିକି ଦେଖିଲେ, ନରେନ୍ଦ୍ର ମୋଦିଙ୍କୁ ଗୋଟେ ପ୍ରଶ୍ନ ପଚାରିକି ଦେଖିଲେ, ଅମିତ ଶାହଙ୍କୁ ଗୋଟେ ପ୍ରଶ୍ନ ପଚାରିକି ଦେଖିଲେ, କ୍ରୀତଦାସ ନୁହନ୍ତି ଆପଣମାନେ? ପଚାରିଛନ୍ତି ପ୍ରଶ୍ନ କେବେ? ନବୀନ ପଟ୍ଟନାୟକଙ୍କର ଅନୁଗତମାନଙ୍କୁ ଏଠି କ'ଣ କ୍ରୀତଦାସ ବୋଲି କୁହାଯାଉଛି? What is Bharatiya Janata Party? ଦୁଇ ଜଣ ଗୁଜରାଟୀ ରାଜନେତାଙ୍କର କ୍ରୀତଦାସ ତ ଆପଣମାନେ, ନା ତାଠୁ ଅଧିକ କ'ଣ ଆପଣଙ୍କର ପରିଚୟ ଆଜ୍ଞା? ନୂଆ ରାଜନୀତିରେ ନେତା ହେଉଛନ୍ତି ରାଜା, ଆପଣମାନେ କ୍ରୀତଦାସ। ସାମନ୍ତ ଏବଂ କ୍ରୀତଦାସ ବ୍ୟବସ୍ଥା ପ୍ରତ୍ୟେକ ରାଜନୈତିକ ଦଳରେ ଅଛି। ଭାରତୀୟ ଜନତା ପାର୍ଟି ତାର ବ୍ୟତିକ୍ରମ ନୁହଁ। ଏବଂ ମୋହନ ଭାଗବତଙ୍କୁ ମଧ୍ୟ ଆପଣ ସେ କ୍ୟାଟେଗୋରୀରେ ପକାଇଦେଲେ। ଲାଲକୃଷ୍ଣ ଆଡ଼ଭାନୀ, ବାଜପେୟୀଙ୍କର ସମୟରେ କୁହାହେଉଥିଲା ଯେ ସଂଘ ହେଉଛି ଆଇଡ଼ିଓଲୋଜିକାଲ ଫାଦର, ଆଇଡ଼ିଓଲୋଜିକାଲ ମଦର, ଭାରତୀୟ ଜନତା ପାର୍ଟି ହେଉଛି ଛୁଆ, ତାର କଥା ମାନିକିରି ଚାଲିବ। ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଲା ପରେ ଆରଏସ୍ଏସ୍କୁ କ୍ରୀତଦାସ କରିଦେଲେ। ତମେ କେବଳ ମୋ ପାଇଁ ପ୍ରଚାର କରିବ, ଫୁଟ୍ ସୋଲଜର ହେବ, ତାଠୁ ଅଧିକ କିଛି ଭୂମିକା ତମର ନାହିଁ। ନିଜ ମତ ବଦଳେଇ ଦେଇକରି ସରସଂଘ ଚାଳକ ଗୋଟେ କଥା ପ୍ରମାଣିତ କରିଦେଲେ ଯେ ଆରଏସ୍ଏସ୍ ବର୍ତ୍ତମାନ ଗୋଟେ ଅମେରୁଦଣ୍ଡୀ ସଂଗଠନ, ଯେଉଁ ଅମେରୁଦଣ୍ଡୀ ସଂଗଠନ ଆଗାମୀ ଦିନରେ ତାର ସବୁ ଖାତା ଖତିଆନ ହରେଇକିରି, ନିଜର ଯେଉଁ ତଥାକଥିତ ବିଚାର ଏବଂ ଆଦର୍ଶ ହରେଇକିରି ଗୋଟେ ଅପ୍ରାସଙ୍ଗିକ ସଂଗଠନ ହେଇକରି ବଞ୍ଚିକି ରହିବ, ତା ଛଡ଼ା ଆଉ କିଛି କରିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।